ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଭାନୁ ସାହିତ୍ୟ ଓ ସମାଜସେବା ସଂଗଠନ ତରଫରୁ ଏକ ନୂତନ ଅଧ୍ୟାୟକୁ ମୁଁ ରମାନନ୍ଦ ପଦେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ମା ବିରଜା ସାହିତ୍ୟ ସଦନର ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ଦାସଙ୍କ ରଚିତ ଓ ପଠିତ ଏକ କବିତା ଶୁଣିନେବା। ଏ କବିତାର ଉପରେ କିଛି ବି ମନ୍ତବ୍ୟ ଦେବିନି, ଆପଣମାନେ ହିଁ କବିତା ଶୁଣି ମତାମତ ଦେବେ। କବିତାଟି ଶିକ୍ଷଣୀୟ ନିଶ୍ଚୟ। ତେବେ ଆସନ୍ତୁ ଶୁଣିନେବା କବିତା। ରଚନା ଓ ଉପସ୍ଥାପନା ଶ୍ରୀଯୁକ୍ତ ଉମାକାନ୍ତ ଦାସ, ଗ୍ରାମ ଯାଜପୁର। ଦର୍ଶକ ବନ୍ଧୁ, ଏବେ ବି ସୁଦ୍ଧା ଆପଣମାନେ ଯଦି ଆମ ଚ୍ୟାନେଲର ପରବର୍ତ୍ତୀ ନୂତନ ଅଧ୍ୟାୟ ଗୁଡ଼ିକ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବିଳମ୍ବ ନକରି ଆସନ୍ତୁ ଶୁଣିନେବା କବିତାଟିଏ।
ନମସ୍କାର, ଜୟ ମା ବିରଜା, ସାରସ୍ୱତ ନମସ୍କାର। ଆଜିର ସମୟରେ ବଡ଼ ବଡ଼ କବି କବୟିତ୍ରୀମାନଙ୍କ ଗହଣକୁ ସାନ ସାନ ଲେଖକ ଲେଖିକା ଭାଇ ଭଉଣୀମାନେ ପଛରେ ପଡ଼ି ରହିଯାଉଥିବା ବେଳେ ମୋର ଏକ ନିଜସ୍ୱ ଅନୁଭୂତିର ସ୍ୱରଚିତ କବିତା ଆସନ୍ତୁ ଶୁଣିବା ଉଦୟ ଭାନୁ ୟୁଟ୍ୟୁବ୍ ଚ୍ୟାନେଲରୁ। ବନ୍ଧୁଗଣ, କବିଟିଏ ବାସ୍ତବରେ ସମାଜ ପାଇଁ କେମିତି ଛଅଟି ଋତୁର ବାଳସୂର୍ଯ୍ୟ ପରି ହେବା ଆବଶ୍ୟକ, ତାରି ଉପରେ ମୋର ସ୍ୱରଚିତ ଏକ କ୍ଷୁଦ୍ର କବିତା ଆବୃତ୍ତି କରୁଛି। ହେ କବି, ମୁଁ ଉମାକାନ୍ତ ଦାସ, ଲାଲବାଗ ଯାଜପୁରରୁ, ଗୀତିକାର ନୁହେଁ, ଜଣେ ସାଧାରଣ ମଣିଷ। ହେ କବି, ହେ କବି ତୁମେ ସଦ୍ୟ ସକାଳର ବାଳ ସୂର୍ଯ୍ୟ ପ୍ରାୟଟ, ବାଳ ସୂର୍ଯ୍ୟ ପ୍ରାୟଟ, ଜଗତ ଯାକରେ କଢ଼ ଫୁଲ ମଧ୍ୟେ ଅରୁଣିମା କେତେ ବାଣ୍ଟ, ଅରୁଣିମା କେତେ ବାଣ୍ଟ। ହେ କବି ତୁମେ ସଦ୍ୟ ସକାଳର ବାଳ ସୂର୍ଯ୍ୟ ପ୍ରାୟଟ, ବାଳ ସୂର୍ଯ୍ୟ ପ୍ରାୟଟ। ଦୁର୍ଗନ୍ଧ ସୁଗନ୍ଧେ ରଶ୍ମିକୁ ପକାଇ ଜଳ କଣା ଟାଣି ନିଅ, ଜଳ କଣା ଟାଣି ନିଅ, ବୁନ୍ଦେ ବୁନ୍ଦେ ଜଳ କରି ସଂଗୃହୀତ, ବୁନ୍ଦେ ବୁନ୍ଦେ ଜଳ କରି ସଂଗୃହୀତ, ବର୍ଷା ଜଳ ଢାଳି ଦିଅ, ବର୍ଷା ଜଳ ଢାଳି ଦିଅ। ହେ କବି ତୁମେ ସଦ୍ୟ ସକାଳର ବାଳ ସୂର୍ଯ୍ୟ ପ୍ରାୟଟ। ଶରତ ସକାଳେ କାଶତଣ୍ଡି ଫୁଲେ ଆଭାରେ ସୌନ୍ଦର୍ଯ୍ୟ ଭର, ପୂର୍ବ ଦିଗ ଆଡ଼େ ମଥାକୁ ନୁଆଇଁ ପ୍ରଣାମ କରେ ତା ଶିର, ପ୍ରଣାମ କରେ ତା ଶିର। ନବ ପଲ୍ଲବର ହେମନ୍ତ ପ୍ରଭାତେ ଶିଶିର ଉପରେ ବସ, କାକର କଣିକା ମୋତିରେ ଝଟକି ବୁଣେ ଖିଲି ଖିଲି ହସ, ବୁଣେ ଖିଲି ଖିଲି ହସ।
ଶୀତର ସକାଳ କରଇ ବ୍ୟାକୁଳ, ବାଳ ବୃଦ୍ଧ ଥର ହର, ବାଳ ବୃଦ୍ଧ ଥର ହର। ବାଳ ତପନର ଶୀତଳ ଉତ୍ତାପ ଦେଇ ସର୍ବେ ରକ୍ଷା କର, ଦେଇ ସର୍ବେ ରକ୍ଷା କର। ବସନ୍ତ ଋତୁରେ ଆମ୍ର ବୃକ୍ଷ ଡାଳେ ଟିକି ବଉଳର ଗୁଚ୍ଛ, ମହ ମହ ବାସେ ତୋହରି ପରସେ, ମନ ତୋର କେଡ଼େ ସ୍ୱଚ୍ଛ, ମନ ତୋର କେଡ଼େ ସ୍ୱଚ୍ଛ। ଗ୍ରୀଷ୍ମର ସକାଳ କି ଆନନ୍ଦମୟ, କର୍ମେ ସର୍ବ ପ୍ରାଣୀରତ, କର୍ମେ ସର୍ବ ପ୍ରାଣୀରତ। ପ୍ରଚଣ୍ଡ ରୌଦ୍ରରୁ ବଞ୍ଚିତ ହେବାକୁ ରୁହନ୍ତି ସଭିଏଁ ବ୍ୟସ୍ତ, ରୁହନ୍ତି ସଭିଏଁ ବ୍ୟସ୍ତ। ଆହେ କବିବର, ଆତ୍ମାକୁ ତୁମର ବାଳ ସୂର୍ଯ୍ୟ ପ୍ରାୟ କର। ନେଇ ଶିକ୍ଷା ତାର ହୁଅ ଅଗ୍ରସର, ଶିଥିଳ ହୃଦୟ ଧର, ଶିଥିଳ ହୃଦୟ ଧର। ଅହଙ୍କାର କ୍ରୋଧେ ନ ହୋଇ ଆବଦ୍ଧ, ମମତାର ଜାଲ ଟାଣ। ପ୍ରଭାତର ସୂର୍ଯ୍ୟ ପ୍ରାୟ ହେବ ପୂଜ୍ୟ, ହେବ ତୁମେ କବିରାଣ, ହେବ ତୁମେ କବିରାଣ। କାଳ ଜୟୀ ହେବ, ଯଶ ରଖିଯିବ, ଶବ୍ଦ ହେବ ଶକ୍ତବାଣ, ଶବ୍ଦ ହେବ ଶକ୍ତବାଣ। ବ୍ରହ୍ମାସ୍ତ୍ର ପ୍ରାୟେ ସମାଜ ଗଠନେ ଥିବ ତୁମ ଅବଦାନ, ଥିବ ତୁମ ଅବଦାନ। ହେ କବି, ତୁମେ ସଦ୍ୟ ସକାଳର ବାଳ ସୂର୍ଯ୍ୟ ପ୍ରାୟ ଅଟ। ଜଗତ ଯାକର କଢ଼ ଫୁଲ ମଧ୍ୟେ ଅରୁଣିମା କେତେ ବାଣ୍ଟ, ଅରୁଣିମା କେତେ ବାଣ୍ଟ। ଜୟ ମା ବିରଜା। ନମସ୍କାର।